ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ବରପାଲି ର ପ୍ରଥମ ଧର୍ମଶାଳା ଆଶ୍ରୟସ୍ଥଳୀ ନୂର ମୋହମ୍ମଦ ଜି ଧର୍ମଶାଳା ଆଜି ଭାଙ୍ଗି ଦିଆଗଲା। ଧର୍ମଶାଳାର ନିର୍ମାଣ ହେଇଥିଲା 1950 ମସିହାରେ। ସେ ସମୟରେ ଗାଡ଼ି ମଟରର ପ୍ରଚଳନ ନାଇଁ ବରାବର ଥିଲା। ସେଥିର୍ଲାଗି ସନ୍ଧ୍ୟା ହେଲେ କି ଯାତ୍ରୀ ନୂର ମୋହମ୍ମଦ ଧର୍ମଶାଳାରେ ରାତ୍ରି ବିଶ୍ରାମ ନେଉଥିଲେ। ଆଜି ଏପ୍ରିଲ 7 ଦିନେ 76 ବରଷ ପୁରୁଣା ଉକ୍ତ ଧର୍ମଶାଳା ଆଉ ତାର ପରିସର ଆଉ ସାମ୍ନାରେ ଥିବା ସବୁ ଦୋକାନ ଗୋଦାମ ଭାଙ୍ଗି ଦିଆଯାଇଛି। ଆବାସ ଯୋଜନାରେ ପାଇଥିବା କେତେଟା ଘର ବର୍ତ୍ତମାନ ରହିଛେ। ପ୍ରଶାସନ ତାଙ୍କେ ଭିଲ୍ ଅନ୍ୟତ୍ର ଥଇଥାନ କରବାର ଯୋଜନା ଚଲେଇଛେ। ଭଙ୍ଗାରୁଜା ଅବସରରେ ତହସିଲଦାର ରୁକ୍ମଣ ମେହେର, NAC EO Bhuban Satapathy, police staff, NAC staff ଆଦି ଉପସ୍ଥିତ ଥିଲେ। ତ ଦେଖୁନ୍ ଉକ୍ତ ଅବସରର ବିଶେଷ ଅଂଶ ଆଉ ଶୁଣୁନ୍ ଇଓଙ୍କର କଥା ଯେ ଉକ୍ତ ଜାଗାରେ କାଣା ହେବା। ଧନ୍ୟବାଦ।
ମାଟିର ପାହାଡ଼ ଏଇଟା। ହେଲା ହେଲା।
ହଁ, ଇଏ ଆଜ୍ଞା, ଏଟା 1950 ମସିହାରେ ବନା ହେଇଥିଲା ନୂର ମୋହମ୍ମଦ ଧର୍ମଶାଳା। ଆଜି ଆପଣମାନେ ଏଟା ଭାଙ୍ଗିଦେଲେ। ଏ ଟୋଟାଲ ଏରିଆରେ ଯାହା ଯାହା ଦୋକାନ ହେଇଥିଲା ସବୁ ଭାଙ୍ଗିଲେ। ଜାଗା କାହାର ଅଛେ, କାହିଁକି ଲାଗି ଭଙ୍ଗା ଗଲା, କାଣା ହେବା, ଆମକୁ ଟିକେ ଟିକେ ଜଣାନ୍ତୁ।
ଏଟା ଗଭର୍ଣ୍ଣମେଣ୍ଟ ଖାତାରେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଆଉ ଏଥିରେ ଯେନ୍ ଅନଅଥରାଇଜ ଷ୍ଟ୍ରକ୍ଚର ମାନେ ଥିଲା, ସେଟା ସବୁ ଭଙ୍ଗା ହେଲା। ଆଉ ନୂର ମହମ୍ମଦ ଧର୍ମଶାଳା ବି ଯେନ୍ଟା ଥିଲା, ବହୁତ ପୁରୁଣା ଧର୍ମଶାଳାଟି, ସେଟା ଭଙ୍ଗା ହେଲା। ଏଟା ଡେଭଲପମେଣ୍ଟ କାମରେ ଜାଗାଟା ୟୁଜ୍ ହେଲା।
କାଣା ଡେଭଲପମେଣ୍ଟ, କାଣା କିଛି ପ୍ରୋଜେକ୍ଟ ହେବା, ମାର୍କେଟ ହେବା କି ବସ୍ ଷ୍ଟାଣ୍ଡ ହେବା, ଲୋକମାନେ ଜାନବାକୁ ଚାହୁଁ।
ମାର୍କେଟ କମ୍ପ୍ଲେକ୍ସ ହବା, ଏଟା ଏନ୍ଏସି ତରଫରୁ କନଷ୍ଟ୍ରକ୍ସନ ହବା, ଆମେ ଅଲରେଡି ଏଟା କରିଦେଇଛୁ ତାର।
ଯେନ୍ ଯେନ୍ ମାନେ ଇନେ ଥିଲେ ଭଡ଼ା ଦେଇକିରି, ସେମାନଙ୍କୁ ବି ଜାଗା ଦିଆଯିବା?
ହଁ, ଯେମାନଙ୍କର ଦୋକାନ ଥିଲା, ତାଙ୍କୁ ବି ଏଇ ଜାଗାରେ ଥଇଥାନ କରିବା ଆମେ ଚେଷ୍ଟା କରୁ।
ଆଚ୍ଛା, କେତେଟା ଘର ରହିଯାଇଛେ ଯାହାକେ ଏନ୍ଏସି ଦେଇଛେ?
ସେଟା ତାଙ୍କୁ ଏଲଆରସି ମିଳୁଛି, ସେଟା ଆମେ ଦେଖମୁ ତାଙ୍କୁ କେନ୍ତା
କେତେ ଲୋକଙ୍କର ତ ପଟ୍ଟା ଅଛେ, କେତେ ଲୋକଙ୍କର ନାଇଁନ। ତ ଯାହାର ନାଇଁନ ତାଙ୍କର ଥଇଥାନ?
ସେଟା ପରେ ଆମେ ସେଟା ଥଇଥାନ କେନ୍ତା କରିହେବ ଦେଖିବୁ।
ଆଚ୍ଛା, ମାନେ ଆଗାମୀ ଦିନେ ଫିର ତାଙ୍କୁ ଉଚ୍ଛେଦ କରାଯିବାର ସମ୍ଭାବନା ରହିଛି।
ଥଇଥାନ କରାହେବ, ଥଇଥାନ କରିକି ଉଚ୍ଛେଦ କରିବ।